ଶୋକରେ ଡୁବିଛି ବ୍ରିଟେନ, ମହାରାଣୀଙ୍କୁ ଝୁରୁଛି ଦେଶ। ମହାରାଣୀଙ୍କ ମର ଶରୀର ବାଲମୋରାଲରୁ ଏଡିନବର୍ଗ ଆସିଛି। ଏହା ପୂର୍ବରୁ ବ୍ରିଟେନ ପାର୍ଲାମେଣ୍ଟକୁ ସମ୍ବୋଧନ କରି ଏଡିନବର୍ଗ ଯାତ୍ରା କରିବେ କିଙ୍ଗ ଚାର୍ଲସ ତୃତୀୟ। ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ବ୍ରିଟେନ। ଅନ୍ତିମ ସଂସ୍କାର ପାଇଁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପାର୍ଥିବ ଶରୀର ଏଡିନବର୍ଗରେ ପହଞ୍ଚିଛି। ଐତିହାସିକ କବରସ୍ଥଳୀରେ ପ୍ରିନ୍ସ ଫିଲିପଙ୍କ କଡ଼ରେ ଏଲିଜାବେଥଙ୍କୁ ଦିଆଯିବ କବର। ଗତକାଲି ଏଲିଜାବେଥଙ୍କ ମର ଶରୀର ସୁସଜ୍ଜିତ କଫିନରେ ବାଲମୋରାଲରୁ ଆସିଥିଲା ଏଡିନବର୍ଗ। ଦୀର୍ଘ 6 ଘଣ୍ଟା ଧରି ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କ କଫିନ୍ ଆସିଥିଲା। ନିଜ ପ୍ରିୟ ମହାରାଣୀଙ୍କ ଅନ୍ତିମ ଦର୍ଶନ କରିବାକୁ ରାସ୍ତା କଡ଼ରେ ଏକାଠି ହୋଇଥିଲେ ହଜାର ହଜାର ବ୍ରିଟେନବାସୀ। ଏଡିନବର୍ଗରେ ଲୁହରେ ଭିଜିଥିଲା ରାସ୍ତା। ପୁଷ୍ପଗୁଚ୍ଛ ପ୍ରଦାନ କରି ମହାରାଣୀଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ସେପଟେ ସାରା ବ୍ରିଟେନରେ ବିଭିନ୍ନ ରାଜକୀୟ ପ୍ରାସାଦ ନିକଟରେ ମହାରାଣୀଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ବକିଂହାମ୍ ପ୍ୟାଲେସ୍ ଆଗରେ ଦେଖିବାକୁ ମିଳିଛି ଶୋକରେ ବୁଡ଼ିଥିବା ବ୍ରିଟେନବାସୀଙ୍କ ଲମ୍ବା ଧାଡ଼ି। ସ୍କଟଲାଣ୍ଡର ଏଡିନବର୍ଗ ଗସ୍ତ ପୂର୍ବରୁ ବ୍ରିଟେନ ପାର୍ଲାମେଣ୍ଟକୁ ଗସ୍ତ କରିବେ କିଙ୍ଗ ଚାର୍ଲସ ତୃତୀୟ। ବ୍ରିଟେନ ପାର୍ଲାମେଣ୍ଟରେ ଅନୁଷ୍ଠିତ ହେବାକୁ ଥିବା ଏକ ପାରମ୍ପରିକ ଉତ୍ସବରେ ଯୋଗଦେବେ। ୱେଷ୍ଟମିନିଷ୍ଟର ହଲ୍ରେ ଉପସ୍ଥିତ ରହିବେ ଉଭୟ କମନ୍ସ ଓ ଅପର ହାଉସ୍ ସଦସ୍ୟ। ସମସ୍ତ ସଦସ୍ୟ ମହାରାଣୀଙ୍କ ବିୟୋଗରେ ସେମାନଙ୍କ ଶୋକ ବ୍ୟକ୍ତ କରିବା ପରେ ଚାର୍ଲସ ଗୃହକୁ ସମ୍ବୋଧନ କରିବେ। ପରେ ପତ୍ନୀ କାମିଲାଙ୍କ ସହ ଏଡିନବର୍ଗ ଗସ୍ତ କରିବେ। ସେଠାରେ ତାଙ୍କ ଭଉଣୀ ଆନି ଓ ଭାଇ ଆଣ୍ଡ୍ରିଉ ଏବଂ ଏଡୱାର୍ଡ ମହାରାଜାଙ୍କ ସହ ଯୋଗଦେବେ। ମହାରାଣୀଙ୍କ ପରିବାରର ସମସ୍ତ ଉପସ୍ଥିତ ହେବା ପରେ ତାଙ୍କ କଫିନ୍ ସେଣ୍ଟ ଗିଲେସ୍ କ୍ୟାଥେଡ୍ରାଲ ନିଆଯିବ। ସ୍କଟଲ୍ୟାଣ୍ଡ ପାର୍ଲାମେଣ୍ଟରେ ଅନ୍ୟ ରାଜ ପରିବାର ସହ ଶୋକ ବ୍ୟକ୍ତ କରିବେ କିଙ୍ଗ ଚାର୍ଲସ ତୃତୀୟ। ରାଜପରିବାର ସଦସ୍ୟଙ୍କ ଉପସ୍ଥିତିରେ ମହାରାଣୀଙ୍କ କଫିନ୍କୁ ଲଣ୍ଡନ ଅଣାଯାଇ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ରଖାଯିବ। ଟାୱାର ଅଫ୍ ଲଣ୍ଡନର ସୈନ୍ୟମାନଙ୍କ ନିରୀକ୍ଷଣରେ ରହିବ ମହାରାଣୀଙ୍କ କଫିନ୍। ଲଣ୍ଡନରେ ମହାରାଣୀଙ୍କ ମର ଶରୀର ପହଞ୍ଚିବା ପରେ 24 ଘଣ୍ଟା ପର୍ଯ୍ୟନ୍ତ ବ୍ରିଟେନବାସୀ ଏହାର ଦର୍ଶନ କରିବେ। ଅନ୍ତିମ ଦର୍ଶନ ପାଇଁ ବହୁ ସମୟ ଲାଗିପାରେ ବୋଲି ବ୍ରିଟେନ ସରକାର ବିବୃତି ରଖିଛନ୍ତି। Bureau report, Kalinga TV.